ଜମି ଫ୍ରଡ୍ ରେଜିଷ୍ଟ୍ରି କରିକିରି ବିକ୍ରି କରିଛନ୍। ମୁଇଁ ବାରମ୍ବାର ପ୍ରଶାସନକେ କହିଲି, ପ୍ରଶାସନ କିଛି ପଦକ୍ଷେପ ନି ନେଲା। ହେଥିର୍ଲାଗି ମୁଇଁ ତହସିଲ ଅଫିସ ଜଲାବାର୍କେ ବାଧ୍ୟ ହଉଛେଁ। ଆରେ ଓଡ଼ିଶା ସରକାରକେ ପଇସା ନି ପୁରବାର୍ ତ ବେଶ୍ୟାଳୟ ଖୋଲୁ, ଧନ୍ଦା କରୁ। କଲେକ୍ଟର, ଏସ୍ପି, ମାଜିଷ୍ଟ୍ରେଟ୍ ତାର ମା ବହେନ ଝି ବେଟି ମୋର୍ ପରିବାର ଛୁଆ ପିଲା ପେଟେଇ ମାନେ କାନେ ଲାତ ମାରବେ ବାର ବାର। ଇଟା ମାନେ ମତେ ଆଜ ବାଧ୍ୟ କରିଛନ୍ତି ମାନେ ପୁଡ଼ାବାର୍କେ। ମୁଇଁ ଆଇନ ଅନୁଯାୟୀ ବାଧ୍ୟ ହେଇଯାଇଛେଁ ତାର ମାନେ ପୁଡ଼ାବାର୍। ମୋର୍ ପାଖେ ଉପାୟ କିଛି ନିଥେ। ମାନେ ଆଜ ମୁଇଁ ମୋର୍ ପରିବାର ଛୋଟ ବଡ଼ ଅପରାଧକେ ଗୁଟେ ବଚାବାର୍ ଲାଗି ଆଜ ଛୋଟ ଅପରାଧକେ କରବାର୍କେ ଯାଉଛେଁ। ମୁଇଁ ଏଖାନ୍ ତହସିଲ ଅଫିସ ଭିତରେ ନିଆଁ ଲଗେଇ ଦେଇଛେଁ, ଆଉ ଯିଏ ଜାଣା କରବାର୍ କରୁନ୍।
ରେ ଆମର ଷ୍ଟାଫ୍ ଥିଲା, ଷ୍ଟାଫ୍ ଲୋକ ଥିଲେ, ତାକୁ କାବୁ କରିକି ଧରି ନେଇଥିଲେ। ସାଙ୍ଗେ ସାଙ୍ଗେ ପୋଲିସକୁ ଡକାଗଲା। ପୋଲିସ ଡାକିଲା ପରେ ତାକୁ କଲପ୍ରିଟ୍କୁ ମାନେ ଭାଗ୍ୟବଶତଃ ତାକୁ ଧରାହେଇଛି। ସେ ଏବେ ଅଛି ସେଠି ଆଉ ଇନଭେଷ୍ଟିଗେସନ୍ ଚାଲିଛି। କ'ଣ ପାଇଁ କରିଛି, କ'ଣ ପାଇଁ ନାହିଁ, ତା'ର ଇନଭେଷ୍ଟିଗେସନ୍ ପୋଲିସ।
ଘଟଣାଟା ଘଟିଲା କେତେବେଳେ?
ଘଟଣାଟା ଘଟିଲା 9:45ରୁ 10ଟା ଏମିତି ଏଇ ଟାଇମ୍ ଭିତରେ।
ସେତେବେଳେ ଷ୍ଟାଫ୍ କେହି ନଥିଲେ କି ତହସିଲ ଅଫିସରେ?
ଷ୍ଟାଫ୍ ଆମର ମାନେ ନାଇଟ୍ ୱାଚମ୍ୟାନ୍ ଯିଏ ପ୍ରାଇଭେଟଲି ଅଛି ସେ ଥିଲା। ସେ ବୋଧେ ସେ ଅଲଗା ଜାଗାରେ ଝାଡ଼ୁ କରୁଥିଲା କ'ଣ। ମୁଁ ଫିଲ୍ଡକୁ ହିଁ ବାହାରି ଯାଇଥିଲି। ତ ଏଇ ଟାଇମ୍ରେ ଖବର ପାଇଲା, ମୁଁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିକି ଆସିଲି, ଦେଖିଲା।
ଦୁର୍ବୃତ୍ତ ହଠାତ୍ ପଶି ଯାଇକି ନିଆଁ ଲଗାଇବା ପାଇଁ ତ ସମୟ ଲାଗିଥିବ, ପେଟ୍ରୋଲ
ସେଇ ଜିନିଷ ହିଁ ଇନଭେଷ୍ଟିଗେସନ୍ କରାଯିବ।
ହଁ, ସେ କେମିତି ପଶିଗଲା ଭିତରକୁ?
ସେଇଟା ପୋଲିସ ଆମ CCTV ବି ଅଛି, ଦେଖାଯିବ। ସେଇଟା ଦେଖିଲା ପରେ ଆମେ ଇନଭେଷ୍ଟିଗେସନ୍ ପୋଲିସ ଯାହା କରିବି ତାର।
ଆପଣ କେତେ ଟଙ୍କାର କ୍ଷତି ହେଇଥିବ?
ନା, ସେଇଟା ତ ଆକଳନ ଏପର୍ଯ୍ୟନ୍ତ ହେଇପାରିନି, ଜଷ୍ଟ ଏବେର ଘଟଣା ତ।
ପୁରୁଣା କାଗଜପତ୍ର ଯେଉଁ ଅଛି ସାର୍, ସେଟା କ'ଣ ସେଫ୍ ଅଛି ନା ପୁରା ପୋଡ଼ିଯାଇଛି ସମ୍ପୂର୍ଣ୍ଣ?
ହଁ। ସେଇଟା ଆକଳନ କରାଯାଉଛି, ଦେଖା ହେଇନି ଏପର୍ଯ୍ୟନ୍ତ, ଦେଖିଲା ପରେ ଜଣାପଡ଼ିବ।
ଭାବୁଛନ୍ତି ତାମାନେ ଭଲ ଭଲ ଯେଉଁଟା ଜମିବାଡ଼ିର ବି କାଗଜପତ୍ର
ନା, ସେଗୁଡ଼ା ତ ସବୁ ଗୋଟେ ସେ ଥାଏ, ତ ସେଥିରେ ନିଆଁ ଯେହେତୁ ଲାଗିନି।
ରେକର୍ଡ ରୁମ୍ ତ ସାର୍ ସୁରକ୍ଷିତ?
ରେକର୍ଡ଼ ରୁମ୍ ସୁରକ୍ଷିତ ଅଛି କମ୍ପ୍ଲିଟଲି।
ଯେଉଁ ଦୁର୍ବୃତ୍ତ ନିଆଁ ଲଗାଇଥିଲା, ସେ ଆଗରୁ ବି ଯେଉଁ ପ୍ରକାର କମ୍ପ୍ଲେନ୍ କରିକି ଆଜି ନିଆଁ ଲଗେଇଛି, ସେ ଆଗରୁ ବି ତହସିଲ ଅଫିସରେ ଏଇ ପ୍ରକାର କମ୍ପ୍ଲେନ୍ କରିଥିଲା ତାକୁ ନ୍ୟାୟ ଦେବା ପାଇଁ। ଆପଣ ସେ ବିଷୟ ନେଇକି କିଛି ଜାଣିଛନ୍ତି ନା କ'ଣ?
ନା, ସେ କେବେ ମୋ ସହିତ କେବେ ଦେଖା ହେଇନି କି କେବେ ଆସିବି ନାହିଁ ଏପର୍ଯ୍ୟନ୍ତ। ତ ସେ ମୋତେ କିଏ ବି ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ କି ସେ ମୋତେ ଆସିନି କି କେବେ ଦେଖା ବି କରିନାହିଁ। Thank you.
Phone କରିକି ଜଣେଇଲେ ଏବଂ ଫୋନ୍ ପାଇ ଅତି ଶୀଘ୍ର ତହସିଲ ଅଫିସରେ ନିଆଁ ଲାଗିଥିବାରୁ ଖବର ପାଇ ଶୀଘ୍ର ଆସି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭେଇଲୁ ଏବଂ ସେଠାକାର କାଗଜପତ୍ର ସବୁ ଅଧା ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ଆମ୍ଭେ ତାକୁ କାଢ଼ି ତଳେ ପାଣି ଥିବା ସେଇ ଜାଗାରେ ହାତରେ ଏବଂ ଗୋଡ଼ରେ ଏବଂ ପାଣି ମାରିକି ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇଥିଲୁ।
ଆପଣ କିଭଳି ଭାବୁଛନ୍ତି, କେମିତି ନିଆଁ ଲାଗିଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଯେତେବେଳେ ପଶିଲା ବେଳକୁ।
ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।